ଜୟ ଜଗନ୍ନାଥ ପିଲାମାନେ। ତୁମମାନଙ୍କୁ ଯେଉଁ ଫ୍ରି ଲାପଟପ୍ ଯେଉଁ ମିଳିବା କଥା, ଆପଣମାନଙ୍କର ମନରେ ଏଖଣା ଚାଲିଥିବ କି ଆମକୁ କେତେ ମାର୍କ ରଖିଲେ, କେତେ କଟ୍ ଅଫ୍ ଗଲେ ଆମକୁ ଯାହାକି ମିଳିବ ଲାପଟପ୍। ଆଜି ଜାଣିବା ସାଇନ୍ସ ଓ ଆର୍ଟ୍ସର କଟଅଫ ମାର୍କ, କଟଅଫ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିଦେଉଛି। 60 ଡେର ସ୍ପୋକନ୍ ଇଂଲିଶ କୋର୍ସ କେବଳ ଓଡ଼ିଆ କ୍ଲାସେସ୍ରେ ମୁଁ 60 ଦିନରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବି। ଯେଉଁମାନଙ୍କୁ ଲାଗୁଥିବ କି ଇଏ ସାର୍ ଏମିତି କହିଦେଉଛନ୍ତି, ବେକାରଙ୍କ ପଢ଼େ, ପିଲାମାନେ ଥରେ ଥରେ କେବଳ ଖାଲି ଗୋଟେ କ୍ଲାସ୍ କରନ୍ତୁ। ତାପରେ ଯଦି ଇଚ୍ଛା ହେଲା କରିବେନି। କେବେଠୁ କ୍ଲାସ୍ ହେବ? 27 ଜୁନ୍ରୁ କ୍ଲାସ୍ ହେବ। ଯେଉଁମାନଙ୍କୁ କରିବାର ଅଛି ତ ସେ କ'ଣ କରିବେ? ଆମ ଟେଲିଗ୍ରାମରେ ଯାଆନ୍ତୁ, ଏବେ ହିଁ ଜଏନ୍ ହେଇଯାଆନ୍ତୁ। ଆଉ ଯେଉଁ କହୁଛନ୍ତି ହଁ ଶିଖିପାରିବେନି, ମୁଁ ଏତିକି 100% ସିଓର ହେଇକି କହୁଛି ଯେ ଆପଣମାନେ 100% ହିଁ ଆପଣମାନଙ୍କୁ ଶିଖେଇବି ସ୍ପୋକନ୍ ଇଂଲିଶ କ୍ଲାସ୍। ଚାଲନ୍ତୁ, ଏବେ ଦେଖା ହେବା ଆର୍ଟ୍ସ ଆଉ ସାଇନ୍ସର କଟ୍ ଅଫ୍ ମାର୍କ ବିଷୟରେ। ଦେଖନ୍ତୁ, ଏଇଟା ଅନୁଗୁଳ ଇଏର। ଦେଖନ୍ତୁ, ଜେନେରାଲ ଛୁଆଙ୍କୁ, ଯାହାକି ଜେନେରାଲ ଛୁଆଙ୍କୁ କେତେ ମାର୍କର ତାଙ୍କୁ ମିଳୁଛି, ଯାହାକି 524, 520, 517 ମାର୍କର। ଆଉ ହେଉଛି ଏମାନେ ସବୁ ଅନୁଗୁଳ ଛୁଆ, ବୁଝିପାରିଲେ? ତାପରେ 400ର କଟଅଫ୍ ଗଲା, 492, 498, 485, 484, 482, 482, 482, 481, ତାପରେ 479, ତାପରେ ଏଇଭଳିଆ ଗଲା। 462 ଅଛି ଗୋଟେ। ଦେଖନ୍ତୁ, କମ୍ ମାର୍କ କହିତେ ଗଲେ 448 ଗୋଟେ ଅଛି, 447 ଅଛି, ତାପରେ ଅଛି 446, ତାପରେ ତଳକୁ ତଳକୁ ଗଲେ 429 ଅଛି କମ୍ ମାର୍କ, ତାପରେ 461, ଏସବୁ ତ। ତାପରେ 429, ତାପରେ 461, 458, ଏସବୁ ଅନୁଗୁଳ ଷ୍ଟୁଡେଣ୍ଟଙ୍କର, ଜେନେରାଲ ଛୁଆଙ୍କର ଏଗୁଡ଼ା ସବୁ ଯାଉଛି। ତାହେଲେ ଭାବନ୍ତୁ, SC, BC, OBC certificate, SC BC ତାଙ୍କର କେତେ ମାର୍କର ନେଉଥିବେ। 465ର ବି ଦେଉଛନ୍ତି କେତେ। ତାପରେ 462, 494, 494। ଆଉ ତଳକୁ ତଳକୁ କହିତେ ଗଲେ 534, ସବୁ ବାଲେଶ୍ୱରର। ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆସିଗଲା ଆର୍ଟ୍ସ ଛୁଆଙ୍କ ପିଲାଙ୍କ ପାଇଁ। କ'ଣ ଆର୍ଟ୍ସ ପିଲାଙ୍କ ପାଇଁକି ଦେଖନ୍ତୁ, 500ରେ ଏବେ ଚାଲିଲା ତାଙ୍କର, 500ରେ ଚାଲିଲା ବାଲେଶ୍ୱର ଛୁଆଙ୍କର, ଯାହାକି ଜେନେରାଲ ଛୁଆଙ୍କର ଚାଲିଲା, ବୁଝିପାରିଲେ? SC BC ତାହେଲେ ଭାବନ୍ତୁ, ଆପଣମାନଙ୍କୁ ଯଦି ପିଲାମାନେ, ଯଦି ତୁମେମାନେ କହୁଛି, ଯଦି 60% ଉପରେ ଯଦି ରଖିଥିବ ପିଲାମାନେ, ଏଥର ଚାନ୍ସେସ୍ ଅଛି, ଅଧିକ ଚାନ୍ସେସ୍ ଅଛି କି ତୁମକୁ ଲାପଟପ୍ ମିଳିବ, ବୁଝିପାରିଲେ? 60% ଉପରେ ଅଛି, ଚାନ୍ସେସ୍ ଅଛି ଆପଣମାନଙ୍କୁ ମିଳିବ, ବୁଝିପାରିଲେ? 60% ଉପରେ ଯଦି ରଖିଛନ୍ତି, 60% ବି ରଖିଥିଲେ ଚଳିବ, ବୁଝିପାରିଲେ? ଦେଖନ୍ତୁ କେତେ କେତେ ମାର୍କ ଯାଇଛି। ଏଇଟା ସବୁ ସାଇନ୍ସ ଛୁଆଙ୍କର ନା ଆର୍ଟ୍ସ ଛୁଆଙ୍କର, ପୁଣି ଜେନେରାଲ ଛୁଆଙ୍କର। ତାହେଲେ ଯଦି SC BC ହେଇଥିବ, ଯଦି ଆପଣମାନେ SC BCର 60% ଉପରେ ରଖିଛନ୍ତି ମାର୍କ, ତାହେଲେ ଆପଣମାନଙ୍କୁ ମିଳିବ। ବାଲେଶ୍ୱର ଜିଲ୍ଲାର ବ୍ଲକ୍ ନେମ୍ର ଦେଖନ୍ତୁ, ବାଲେଶ୍ୱର ସର୍ଦ୍ଦାର ଆଉ ସଦର ମହକୁମା, ଇଏ ସବୁ ରହିଛି। 500ର ଯାଇଛି କଟଅଫ୍ ତାଙ୍କର, 500 ଉପରକୁ ଯେଉଁମାନେ ରଖିଛନ୍ତି ଜେନେରାଲ ଛୁଆଙ୍କର। ତାହେଲେ SC BC ରଖି କମ୍ ଦେଇଥିବ, SC BC ମାନଙ୍କର କମ୍ ଯାଏ। ତାପରେ କହିତେ ଗଲେ ଚାଲନ୍ତୁ ଦେଖିବା ଆର୍ଟ୍ସର ଜେନେରାଲ ଛୁଆଙ୍କର ତ ଦେଖିକି ଗଲେ। ଆହୁରି ଦେଖନ୍ତୁ, ସବୁଠାରୁ କହିତେ ଗଲେ 492 ଯାଇଛି। ଇଏ ସବୁ ତ ରୋଲ୍ ନମ୍ବର ତାଙ୍କର କେତେ କଟଅଫ୍ ଯାଇଛି ଦେଖନ୍ତୁ, କଟଅଫ୍ ଯାଇଛି। ପୁଣି 496, 480, ୟା ପଟୁ ତଳକୁ ତଳକୁ ଯାଇଛି। ମାନେ କହିତେ ଗଲେ 400 ବି ପଳେଇଛି କେତେବେଳେ, ବୁଝିପାରୁଛେ? 400 କେତେବେଳେ ବି 400 ବି ପଳେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବୁଝିପାରିଲେ? ଆଉ କହିତେ ଗଲେ ସାଇନ୍ସ ଛୁଆଙ୍କର, ଆମେ ଜେନେରାଲ ଛୁଆଙ୍କର ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ସାଙ୍ଗରେ ଚ୍ୟାନେଲଟିକୁ ସେୟାର କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆମେ ଦେଖା ହେବା, ଯାହାକି ନିତିଦିନ ଦେଖା ହେବା, ପ୍ରତ୍ୟେକ ଦିନ। ଆଉ ଗୋଟେ କ୍ଲାସ୍ ତୁମ ପାଇଁକା ଆସିଛି। ପ୍ରଥମେ ଚ୍ୟାନେଲ୍ ପୂର୍ବରୁ କହିକି ଆସିଲି, କହିକି ଆସିଛି, ଗୋଟେ ସ୍ପୋକନ୍ ଇଂଲିଶ କ୍ଲାସ୍ଟା ଆଣୁଛି ଆପଣଙ୍କ ଭଲ ପାଇଁକି, ଯାହାକି 100% ମୁଁ କହିବି, ଯଦି ନ ଶିଖେଇ ପାରିଲି ଆପଣମାନଙ୍କୁ ଇଂଲିଶ, ତାହେଲେ ଚ୍ୟାନେଲ୍କୁ ଅନସବସ୍କ୍ରାଇବ୍ କରିଦେବେ, ବୁଝିପାରିଲେ? ଏବେ ଦେଖନ୍ତୁ କେତେ କେତେ ମାର୍କର ସେମାନଙ୍କୁ ମିଳିଛି। ଏବେ ଚାଲନ୍ତୁ ସାଇନ୍ସ ଛୁଆଙ୍କର ଦେଖିବା। କ'ଣ ସାଇନ୍ସ ମାନେ ଜେନେରାଲ ସାଇନ୍ସର ଜେନେରାଲ ଛୁଆଙ୍କୁ ଦେଖିବା କେତେର ତାଙ୍କର ଯାଇଛି, ଅନୁଗୁଳ ଛୁଆଙ୍କର ଏସବୁ। ଆଚ୍ଛା, ଆମେ ଚାଲନ୍ତୁ ଦେଖିବା ହେଉଛି ଡାଇରେକ୍ଟ ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖିବା। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଚାଲନ୍ତୁ ଦେଖିବା ଡାଇରେକ୍ଟ। ରହିଥାନ୍ତୁ, ଉପରକୁ ଉପରକୁ କରେ। ଏଇ ଆସିଗଲା, ଏଇ ଆସିଗଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଦେଖନ୍ତୁ, 510, 506, 496, 492, 488, 487, 487, 485, ଏମାନେ ସବୁ ବାଲେଶ୍ୱର ଡିଷ୍ଟ୍ରିକ୍ଟର, ବୁଝିପାରିଲେ? କେଉଁ ଡିଷ୍ଟ୍ରିକ୍ଟର? ବାଲେଶ୍ୱର ଡିଷ୍ଟ୍ରିକ୍ଟର। ମାନେ ଏତିକି ଜେନେରାଲ ଛୁଆଙ୍କୁ ଏତିକି ମାର୍କ ରଖିକି ଯାଇଛନ୍ତି, ବୁଝିପାରିଲେ? ଏତିକି ମାର୍କ ରଖିକି ସେମାନେ ଲାପଟପ୍ ପାଇଛନ୍ତି।
ମାନେ କହିତେ ଗଲେ କେତେ କମ୍ ମାର୍କ ରଖିଛନ୍ତି ତାଙ୍କୁ, 479। ମାନେ ଜେନେରାଲ୍ ଛୁଆଙ୍କୁ ତ 500 ଉପରେ ଦେବା କଥା। ଦେଖନ୍ତୁ, ଆହୁରି କମ୍ ତାଙ୍କୁ ମିଳିଛି ସାଇନ୍ସ ଛୁଆଙ୍କର। ମାନେ ଦେଖନ୍ତୁ କେଉଁ ଭଳିଆ ତାନେ ତା ମାର୍କ ମିଳୁଛି, 562, 457 ସବୁଠାର ଇଏ। ଆପଣ ଯଦି SEBC ଯଦି ହେଇଥିବେ, ଆପଣମାନଙ୍କୁ ସିଓର କହିଦେଉଛି, କଟଅଫ୍ କହିଦେଉଛି 60%। 60% ମାନେ 360 ଯଦି ଉପରେ, 300 ମାନେ 400 ଉପରେ ରଖିଦେଇଛନ୍ତି ଆପଣମାନେ, ତାହେଲେ ଜାଣନ୍ତୁ ଆପଣମାନଙ୍କୁ ଲାପଟପ୍ ମିଳିଯିବ। 400 ଉପରେ ଯଦି 60%ରୁ ଉପରେ, 400 ଉପରେ, ଏତିକି ଦୁଇଟା ମୁଁ ଟାର୍ଗେଟ୍ ଦେଇଛି। ଏଥର ମିଳିପାରେ ଲାପଟପ୍, ବୁଝିପାରିଲେ? ମିଳିପାରେ ଆପଣମାନଙ୍କୁ। କେତେ? 30,000 ଟଙ୍କାର, 30,000 ଲାପଟପ୍, 30,000 ଟଙ୍କାର, ଯାହାକି 15,000 ଛୁଆଙ୍କୁ ମିଳିବ ଲାପଟପ୍, ବୁଝିପାରିଲେ? କେତେ ହଜାର ଛୁଆଙ୍କୁ? 15,000 ଛୁଆଙ୍କୁ ମିଳିବ ବାଲ୍ୟ, କେବଳ ଗୋଟେ ଡିଷ୍ଟ୍ରିକ୍ଟର, ବୁଝିପାରିଲେ? 15,000 ଛୁଆଙ୍କୁ ମିଳିବ। ସେହିପରି ଭାବନ୍ତୁ କି ନା ଏକ୍ଜାମ୍ ଯେଉଁ ଦେଇଛନ୍ତି, ଏକ୍ଜାମ୍ରେ ସେ କେତେ କ'ଣ କରିକି କରୁଥିବେ ଆପଣମାନେ। 535 ଦେଖନ୍ତୁ, ଷ୍ଟୁଡ଼େଣ୍ଟଙ୍କର କେତେ କ'ଣ ଯାଇଛି ମାର୍କ, ଷ୍ଟୁଡ଼େଣ୍ଟଙ୍କର କେତେ କ'ଣ ଯାଇଛି ମାର୍କ ପିଲାମାନେ ଦେଖନ୍ତୁ। ଆଉ ଦେଖନ୍ତୁ, ତାଙ୍କର 494, 493, ମାନେ ସାଇନ୍ସ ଛୁଆଙ୍କର ତଥାପି ଦେଇ ଦେଉଛନ୍ତି ମାର୍କ। ଏତେ କମ୍ ମାର୍କର ତାଙ୍କର କାଟି ଦେଉଛନ୍ତି, ମାନେ ଦେଇ ଦେଉଛନ୍ତି ତାଙ୍କୁ ଏତେ କମ୍ ମାର୍କର। ଦେଖନ୍ତୁ, ଆହୁରି କମ୍ ମାର୍କ ଦେଖିଏ, 476, 481, 465, 447, 432 ତଳେ ଆସି ଦେଖନ୍ତୁ, 432, ତାପରେ 432। ଦେଖନ୍ତୁ, ଆହୁରି କମ୍ ମାର୍କ ବି ମିଳିବ ମୋ ହିସାବରେ ଲାଗୁଛି। 407, 478, ମାନେ କହିତେ ଗଲେ ପୁରା କମ୍ ମାର୍କରେ ଏଥର ଦେଇ ଦେଇଛନ୍ତି ମାର୍କ। ଏଥର ଟେନସନ୍ ନିଅନ୍ତୁନି, ଚିନ୍ତା କରନ୍ତୁନି, ଲାପଟପ୍ ଆପଣ ସମସ୍ତଙ୍କୁ ମିଳିବ, ବୁଝିପାରିଲେ? ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମିଳିବ ଲାପଟପ୍ ହିଁ ମିଳିବ, ବୁଝିପାରିଲେ? କାହିଁକିନା ସେମାନେ ରଖିଛନ୍ତି ମାର୍କ, ଭଲ ମାର୍କ ରଖିଛନ୍ତି, ରଖିଥିବେ, ସେଥିପାଇଁ ଦେଖୁଛନ୍ତି ଲାପଟପ୍ ତାଙ୍କୁ ମିଳିଯିବ। ପିଲାମାନେ, ତୁମମାନେ ତ ଦେଖିଲ କେତେ କ'ଣ କଟଅଫ୍ ଯାଇଛି, କଟଅଫ୍ କେତେ ମାର୍କର ଆମକୁ ମିଳିବ। ମୁଁ ଏତିକି କହିଦେଉଛି ଆପଣମାନଙ୍କୁ ଯେ 60% ଉପରେ ଯଦି ଆପଣମାନେ ରଖିଥିବେ, 60% ଉପରେ ଯଦି ଆପଣମାନେ ରଖିଥିବେ, ଆପଣମାନଙ୍କୁ ମୁଁ 100% ସିଓର କହୁଛି, ଆପଣମାନଙ୍କୁ ଲାପଟପ୍ ଏଥର ମିଳିବାର ସୁଯୋଗ ଅଧିକ ଚାନ୍ସେସ୍ ଅଛି। 60% ଉପରେ ନହେଲେ 70% ଉପରେ, ଏଇ ଦୁଇଟା। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଦେଇଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ କରନ୍ତୁ, ବୁଝିପାରିଲେ ପିଲାମାନେ? ଏବେ ଦେଖା ହେବା ପର ଭିଡ଼ିଓରେ। ଜୟ ଜଗନ୍ନାଥ, ରାଧେ କୃଷ୍ଣା।